3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ସନ୍ଧ୍ୟାକାଳୀନ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ବାଙ୍କୀ କଚେରୀ ପଡ଼ିଆରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କୃଷି ଏବଂ କୃଷକର ବିକାଶକୁ ନେଇ ଏହି ମେଳାରେ ବହୁ ଉନ୍ନତମାନର ଚାଷୀ ଉପକରଣ ବିଭିନ୍ନ ଷ୍ଟଲଗୁଡ଼ିକରେ ସ୍ଥାନ ପାଇଥିଲା, ଯାହାକୁ ବୁଲି ଦେଖିଥିଲେ ସ୍ଥାନୀୟ ବିଧାୟକ ଏବଂ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କ ସହିତ କୃଷି ବିଭାଗୀୟ ଅଧିକାରୀ। ଅନ୍ୟପଟେ କୃଷକ ଭାଇମାନଙ୍କ ଉଦ୍ଦେଶ୍ୟରେ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ଏକ ସଚେତନତା ସଭା ମଧ୍ୟ ଆୟୋଜନ ହୋଇଥିଲା। ସେପଟେ ବିଭାଗ ପକ୍ଷରୁ କୃଷି ଯନ୍ତ୍ରପାତି ସାମଗ୍ରୀ ଷ୍ଟଲ୍ ମାଧ୍ୟମରେ ବିକ୍ରୟ କରିଥିବା ବ୍ୟବସାୟୀଙ୍କୁ ମଞ୍ଚ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।